ଆଜ୍ଞା, ଏ ଗୁବୁରଘୁଟି ଗାଁ, ଦଡ଼ା ପଞ୍ଚାୟତର ଗୁବୁରଘୁଟି ଗ୍ରାମରେ ଏଇଟା ଚତୁର୍ଥ ବର୍ଷ ଜଗନ୍ନାଥଙ୍କର 32 ବେଶ। ଆଜି ଆପଣମାନେ ଦେଖୁଛନ୍ତି, ଆମ ଏ ଗୁବୁରଘୁଟି ଗାଁ ତଥା ଆଖପାଖ ଚକ୍ରଡ଼ା, ମନ୍ଦରଡ଼ା ଗାଁର ଲୋକମାନଙ୍କ କେତେ ଉତ୍ସାହ ଅଛି। ଆମେ ମଧ୍ୟ ସେଇ ହିନ୍ଦୁ ସଂସ୍କୃତିର ମଣିଷ। ଆମେ ଜଗନ୍ନାଥଙ୍କୁ ବହୁତ ଭଲ ପାଉ ଏବଂ ଆମେ ଆଶା କରୁଛୁ, ଏଠି ଯଦି ଜଗନ୍ନାଥଙ୍କର ଏ 32 ବେଶଟା ସଫଳ ହୁଏ, ଆମ ଅଞ୍ଚଳରେ ପ୍ରତିଷ୍ଠା ପାଇବ। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ପ୍ରଭାବିତ ହୋଇକି ଆଜି ଆସିଛନ୍ତି। ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏତେ ସଂଖ୍ୟାରେ ମହିଳା, ଏତେ ସଂଖ୍ୟାରେ ବୃଦ୍ଧ ଲୋକ, ଛୋଟ ଛୋଟ ପିଲାମାନେ କେତେ ଆଜି ଉତ୍ସାହିତ ଅଛନ୍ତି। ଆମେ ଆଶା କରୁଛୁ, ଜଗତର ନାଥ ଜଗନ୍ନାଥ ଆମ ସମସ୍ତଙ୍କର କରୁଣା କରନ୍ତୁ। ଆମେ ଗୁବୁରଘୁଟି ଗାଁ କାହିଁକି, ଆମ ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତ ସମସ୍ତେ ଆମେ ଜଗନ୍ନାଥଙ୍କ ସଂସ୍କୃତିରେ ପ୍ରଭାବିତ ହେଉ ଏବଂ 32 ବେଶକୁ ଯେମିତି ସଫଳ କରିବା, ସେ ପାଇଁ ମୁଁ ଆଜି ମଧ୍ୟ ଆପଣମାନଙ୍କୁ ନିବେଦନ କରୁଛି। ଧନ୍ୟବାଦ।
ମହାପ୍ରଭୁ ଜଗନ୍ନାଥଙ୍କର 32 ବେଶ ଆମ ପଞ୍ଚାୟତର ବହୁତ ବଡ଼ ବଡ଼ ଗାଁ ଅଛି, କିନ୍ତୁ ମହାପ୍ରଭୁଙ୍କର ପୂର୍ବ ନିର୍ଦ୍ଧାରିତ ଗାଁ ଏଇ ଗୁବୁରଘୁଟି ଗାଁରେ ଆସି ଆଜିକି 4 ବର୍ଷ ଧରିକି 32 ବେଶରେ ଅବସ୍ଥାନ କରୁଛନ୍ତି, ଯେଉଁଟାକି ଆମ ପଞ୍ଚାୟତ ପାଇଁ, ଏ ଅଞ୍ଚଳ ପାଇଁ ଏକ ସୌଭାଗ୍ୟର ବିଷୟ। ବହୁତ କଷ୍ଟ ଏବଂ ଆପଣମାନଙ୍କର ସଦୟ ଉପସ୍ଥିତି ଏବଂ ପ୍ରଚାର ପ୍ରସାର ପାଇଁ ଏଇ କାର୍ଯ୍ୟଟା ଆମର ସୁରୁଖୁରୁରେ ହେଇପାରୁଛି। ସେଥିପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କର ଏବଂ ଏ ଗ୍ରାମବାସୀଙ୍କର ସମସ୍ତଙ୍କର ଶୁଭ ମନାସି ବକ୍ତବ୍ୟ ରଖୁଛି।